ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ବ୍ଲକସ୍ତରୀୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଭାରପ୍ରାପ୍ତ ଶାରୀରିକ କ୍ରୀଡ଼ା ଅଧିକାରୀ ଦିଲ୍ଲୀପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ କ୍ରୀଡ଼ା ସମ୍ପାଦକ ରଞ୍ଜନ କୁମାର ଭୋଇ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। 30ଟି ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ପରିଚୟଟା ଟିକେ।
ମୁଁ ଦିଲ୍ଲୀପ କୁମାର ଦାସ, ଭାରପ୍ରାପ୍ତ ଡିପିଓ, ଜଗତସିଂହପୁର।
ଆଜି ଯେଉଁ ଖେଳ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ?
ଆଜି ବ୍ଲକ ଲେବୁଲର ଖୋଖୋ କମ୍ପିଟିସନ୍ ଏସ୍କେ ଏକାଡେମୀରେ ହେଉଛି। ଆଜି ଆମର ଏଠି 163 ପିଲା ଅଂଶଗ୍ରହଣ କରିଛନ୍ତି। ଏଥିରେ ଏ ପିଲାମାନେ ସିଲେକ୍ସନ୍ ହେବେ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ମଧ୍ୟ ଏଇ ଜଗତସିଂହପୁରର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ ଯେଉଁ ପିଲା ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଲା ପରେ ସେମାନେ ଷ୍ଟେଟ୍କୁ ଯିବେ। ଷ୍ଟେଟ୍ରେ ପୁରୀଠାରେ ଷ୍ଟେଟ୍ ଅନୁଷ୍ଠିତ ହେଉଛି। ପିଲାମାନେ ଏଇ ଷ୍ଟେଟ୍କୁ ଗଲା ପରେ ସେମାନେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ ଏବଂ ଷ୍ଟେଟ୍ରୁ ନ୍ୟାସନାଲ୍ ସିଲେକ୍ସନ୍ସକୁ ପାଇବେ।
କେତେ ସ୍କୁଲକୁ ଭାଗ ନେଇଛନ୍ତି ଏଥିରେ?
ଏଠି ଆମର ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ବ୍ଲକର ନା ଏତେ ଗୋଟେ ଅଛି, 30ଟା ଭାଗ ନେଇଛନ୍ତି।
ଯେହେତୁ ଆମର ବ୍ଲକ ଖୋଖୋ ଚାମ୍ପିଅନସିପ୍ ଏସ୍କେ ଏକାଡେମୀରେ ହେଉଛି, ଆମର ଷ୍ଟାଡ଼ିୟମରେ ହେଇଥାନ୍ତା। ଷ୍ଟାଡ଼ିୟମରେ ମିନିଷ୍ଟର ପ୍ରୋଗ୍ରାମ ଯୋଗୁଁ କ୍ୟାନସେଲ୍ ହେଲା। ଆମର ଏସ୍କେ ଏକାଡେମୀ ସ୍କୁଲରେ ବ୍ଲକ ଲେବୁଲ ପାର୍ଟିସିପେଣ୍ଟ ଖୋଖୋ ପ୍ରତିଯୋଗିତା ଆରମ୍ଭ ହେଲା, ଯାହା ଆମର ସାର୍ ଭାରତ ପ୍ରାପ୍ତ ଆଇପି ଯିଏକି ଆମ ସାର୍ ନିଜେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମ ପିଲା ଭଲ ଖେଳିବେ ଏବଂ ଜିଲ୍ଲାକୁ ନାଁ ରଖିବେ, ଏତିକି ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ।
ବ୍ଲକ ସ୍ତରୀୟ ଉନ୍ନତି ହେଲେ ଆଉ କୋଉଠିକି ଯିବେ?
ଜିଲ୍ଲା ସ୍ତରୀୟକୁ ଯିବେ। ଜିଲ୍ଲା ସ୍ତରୀୟରେ ଭଲ ଖେଳିଲେ ଷ୍ଟେଟ୍ ଲେବୁଲ୍ ଯିବେ। ଷ୍ଟେଟ୍ରେ ଭଲ ଖେଳିଲେ ଆମର ନ୍ୟାସନାଲ୍ ଲେବୁଲ୍ ଯିବେ, ଯାହାକୁ ଷ୍ଟେଟ୍ ଅଛି ପୁରୀରେ 22 ଠୁ 26 ଏବଂ ସେଠାରେ ଭଲ କରିବେ ବୋଲି ମୋର ଆଶା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.